ଆଜି ପବିତ୍ର ରଜ ସଂକ୍ରାନ୍ତି ଥିବାରୁ ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ ଡୁଡ଼କାବାହାଲ ଗ୍ରାମରେ ରାଜଗାଙ୍ଗପୁର ପୋଲିସ ପକ୍ଷରୁ କୌଣସି ସୂତ୍ରରୁ ଖବର ପାଇ ସେଠାରେ ଜୁଆ ଖେଳ ହେଉଥିବା ସୂଚନା ପାଇଁ ଅତର୍କିତ ଚଢ଼ାଉ କରି ଅନେକ ଲୋକଙ୍କୁ ଧରିବା ସହ ଏବଂ ଗାଡ଼ିକୁ ଏଠି ଜବତ କରାହେଇଛି। ଏବଂ ଆପଣ ଦେଖନ୍ତୁ, ଏଠି ଗାଡ଼ି ମଧ୍ୟ ଜବତ କରାହେଇଛି ଏବଂ ଲୋକଙ୍କୁ ଜବତ ହେଇଛି, ଟଙ୍କା ଜବତ କରାହେଇଛି। ସେ ସମ୍ପର୍କରେ ଆମେ ଥାନା ଅଧିକାରୀ ଏବଂ ଏସ୍ଡିପିଓଙ୍କୁ ଆମେ ତାଙ୍କଠାରୁ ବୁଝିବୁ ଏବଂ ଜନସାଧାରଣଙ୍କୁ ଅବଗତ କରାଇବୁ। ଯେଉଁ କାର୍ଯ୍ୟକ୍ରମ ଚାଲୁଥିଲା, ସେ ସମୟରେ ରାଜଗାଙ୍ଗପୁର ପୋଲିସକୁ ଏକ ବଡ଼ ସଫଳତା ମିଳିଲା, ସେ ସମ୍ପର୍କରେ ଆପଣ କିଛି କୁହନ୍ତୁ।
ଆଜି ସକାଳେ ଆମକୁ ବିଶେଷ ସୂତ୍ରରୁ ସୂଚନା ମିଳିଲା ଯେ ରାଜଗାଙ୍ଗପୁର ଥାନା ଅଣ୍ଡରରେ ଥିବା ଡୁଡ଼କାବାହାଲରେ କୁକୁଡ଼ା ଲଢ଼ାଇ ଏବଂ ଅନ୍ୟାନ୍ୟ ପ୍ରକାରର ଗ୍ୟାମ୍ବଲିଂ, ଜୁଆ ଖେଳ ସବୁ ଚାଲିଛି। ତ ଆମେ ସାଙ୍ଗେ ସାଙ୍ଗେ ଗୋଟେ ରେଡ଼ିଂ ଟିମ୍ ବନେଇଲୁ ଏବଂ ସେଠାରେ ଯାଇକି ସକ୍ସେସଫୁଲି ରେଡ୍ କଲୁ ଏବଂ ସେଇ ରେଡ଼୍ରେ ଆମେ ଟୋଟାଲ 52 ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ତା ସହିତ ଆମେ 33,510 ଟଙ୍କା ସିଜ୍ କରିଛୁ ଏବଂ ଏହା ବ୍ୟତୀତ ଆମେ 48ଟା ମୋବାଇଲ, 55ଟା ଟୁ ହ୍ୱିଲର, ଗୋଟେ ଫୋର୍ ହ୍ୱିଲର ଆଉ ତିନିଟା କୁକୁଡ଼ା ମଧ୍ୟ ସିଜ୍ କରିଛୁ। ଏବଂ ଏହି ବେସିସ୍ରେ ଆମେ ରାଜଗାଙ୍ଗପୁର PS case number 280 under section 3 OPG Act ଆମେ କେସ୍ ରେଜିଷ୍ଟର କରିଛୁ।
ସାର୍, ରାଜଗାଙ୍ଗପୁରରେ ତ କୁକୁଡ଼ା ଲଢ଼େଇ ବହୁତ ପୁରୁଣା ଖେଳ ଅଛି ଏବଂ ବିଭିନ୍ନ ଗ୍ରାମାଞ୍ଚଳରେ ମଧ୍ୟ ଖେଳାଯାଉଛି। ଆଗକୁ ଆପଣଙ୍କ ରଣନୀତି କ'ଣ ଅଛି ସାର୍?
ଆଉ ଆମେ ଆଗରୁ ବି ବହୁତ ସକ୍ସେସଫୁଲି ବହୁତ ବଡ଼ ବଡ଼ ରେଡ୍ କରିଛୁ। ଏହା ଆଗରୁ ବି ଆମେ 36 ଲୋକଙ୍କୁ ଆରେଷ୍ଟ କରିଛୁ ଗୋଟେ କେସ୍ରେ। ତା ପୂର୍ବରୁ 27 ଲୋକଙ୍କୁ ଆରେଷ୍ଟ କରିଥିଲୁ। ଏମିତି ଯେଉଁ ଯିଏ ବି ଇଲିଗାଲ କାମ, ଇଲିଗାଲି ସେମାନେ ଏମିତି କୁକୁଡ଼ା ଲଢ଼େଇ ଏବଂ ଅନ୍ୟାନ୍ୟ ପ୍ରକାର ଜୁଆ ଖେଳ କରିବେ, ଆମେ ସେଇ ଜାଗାରେ ପହଞ୍ଚିକି ସେମାନଙ୍କୁ ରେଡ୍ କରିକି ଆମେ ଆପ୍ରିହେଣ୍ଡ କରିବୁ।
ଧନ୍ୟବାଦ ସାର୍।